ପାପ ସମ୍ପର୍କ କରି ପାପ ଗର୍ଭ ହେଇସାରିଛି, ସେତେବେଳେ ମୋ ସ୍ୱାମୀଙ୍କ ପାଖରେ ମୋର ଆଉ କଣ କାମ? ତେଣୁ ମୁଁ କହୁଛି, ମୁଁ ତାଙ୍କୁ କେବେ ବି କହିବାକୁ ଇଚ୍ଛା କରିବିନି, ରହିଯାରେ ସାଥୀ ରାତିକ ପାଇଁ।
କିନ୍ତୁ ମୁଁ ତତେ ଗ୍ୟାରେଣ୍ଟି ଦେଇ କହୁଛି, ତୁ ଯାହା ରକ୍ତକୁ ତୋ ଗର୍ଭରେ ରଖିଛୁ, ସିଏ ତତେ ଅପେକ୍ଷା କରି ବସିଥିବ ତୋ ମୁହଁରୁ ସେ ପତି କଥା ଶୁଣିବା ପାଇଁ। ରହିଯାରେ ସାଥୀ ରାତିକ ପାଇଁ।
ବଡ଼ ବେଦରଦି ଚୋରା ଚାହାଣୀ, ଲୁଚେଇ ରଖିଲେ ଲୁଚି ରହିବି।
ରହିଯାରେ ସାଥୀ, ରହିଯାରେ ସାଥୀ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ।
ସେଇଥିପାଇଁ ଭାବିଲି, ଯୋଉ ଅବଶୋଷଟା ମତେ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା ଦେଇ ଚାଲିଛି, ସେ ଯନ୍ତ୍ରଣାରୁ ମୁକ୍ତି ଦେଇଥିଲେ ମୁଁ ଟିକେ ଶାନ୍ତିରେ ମରିପାରନ୍ତି ବାବୁ।
ଅବଶୋଷ?
ହଁ ବାବୁ।
କୋଉ ଅବଶୋଷ?
ଓ ତମସାର ପିତୃ ପରିଚୟ।
ସେ କଥାର ଫଇସଲା ତ ବହୁତ ପୂର୍ବରୁ ହେଇସାରିଛି। ଆଜି ପୁଣି ସେ କଥା କାହିଁକି?
ଏମିତି ଅନେକ କଥା କଣ ଫଇସଲା ହେଲା ପରେ ପୁଣି ପୁନର୍ବିଚାର ହୁଏନି? ସେଇ ଆଶା ଭରସା ନେଇ ଆସିଛି ବାବୁ।
ତୋ ଭାଣିଜୀର ପିତୃ ପରିଚୟ ଗୋପନ ରଖିବାର ପ୍ରତିଶ୍ରୁତି ଦେଇ ଅଁଳା ଛୁଆର ଯତ୍ନ ନେବାକୁ ମାସିକିଆ ଚୁକ୍ତି ହିସାବରେ ତୁ ଅର୍ଥ ନେଉଥିଲୁ।
ହେଲେ 5 ବର୍ଷ ପରେ ମୁଁ ଆଉ ଅର୍ଥ ନେଇନି ବାବୁ।
ନେଲୁନି କାହିଁକି? ମୁଁ ଦେବାକୁ ମନା କରିଥିଲି କି?
ନାଇଁ ବାବୁ, ଆପଣ ମନା କରିନାହାନ୍ତି। ହେଲେ ମୋ ବିବେକ ମତେ ବାଧା ଦେବାରୁ ମୁଁ ଆଉ ଅର୍ଥ ଦେବାକୁ ଆବଶ୍ୟକ ମନେ କଲି।
ବିବେକ ନୁହଁ, ଏହା ତୋର ଦୂରଦୃଷ୍ଟି। ତୋ ଭାଣିଜୀ ବଡ଼ ହୋଇଗଲା ପରେ ପିତୃ ପରିଚୟ ଦାବି କରିବାର ମାନସିକତା ତୋ ମନ ଭିତରେ ବସା ବାନ୍ଧିଗଲା, ଯୋଉଥିପାଇଁ ତୁ ଆଉ ଅର୍ଥ ନେବାକୁ ଆସିଲୁ। ଲୋକ ମାଧ୍ୟମରେ ଖବର ପଠେଇଲୁ, କିନ୍ତୁ ମୋ ଖବରକୁ ଅଗ୍ରାହ୍ୟ କରି ତୁ ଚୁପ୍ ରହିଲୁ।
ଆପଣ ଠିକ କହିଛନ୍ତି ବାବୁ, କାହିଁକିନା ସେତେବେଳେ ଯେମିତି ମୋର ମନେ ହେଲା, ମାତ୍ର କେଇଟା ଟଙ୍କା ବିନିମୟରେ ବାପର ପରିଚୟ ଗୋପନ ରଖିବା ପାପ ଅଟେ।
ଯେତେ ତୁ ପାରୁଛୁ ପୁଣ୍ୟ କର, ମୋର କିଛି କହିବାର ନାହିଁ। କିନ୍ତୁ ମୋର ଶେଷ କଥା, କୌଣସି ପରିସ୍ଥିତିରେ ବି ମୋ ଭାଣିଜୀକୁ ବାପାର ପରିଚୟ ମିଳିବନି।
ନିଷ୍ଠୁର ହୁଅନ୍ତୁନି ବାବୁ, ଦୟା କରନ୍ତୁ। ତମସାର ବାହାଘର କଲି ମୁଁ ଆପଣଙ୍କୁ ଖୋଜିନି। ତମସାର ପୁଅଟେ ହେଲା ପରେ ମୁଁ ଆଉ ନିଜକୁ ସମ୍ଭାଳି ରହିପାରିଲିନି। ତମସାର ପୁଅ ଯେତେବେଳେ ତମସା କୋଳରେ ରହି ତା ବାପକୁ ଚାହିଁ ରହିବ, ସେତେବେଳେ ତମସା କଣ ତା ବାପା କଥା ମନେ ପକେଇ ତା ଆଖିର ଲୁହକୁ ଅଟକେ ରଖିପାରିବ?
Oh, stop it, stop it, I said stop it!
ଖାଲି ପୋଛାଟା ମାରିକି ତମ ପାଖକୁ ପଳେଇ ଆସିବ। ଏ ଦେଢ଼ ଘଣ୍ଟା ହେଲାଣି, ପୋଛା ସରୁନି। ଏପଟେ ପଲ୍ଲବୀ ଦିଦିଙ୍କର ଗୋଟେ ପୁଅ ହେଇଛି, ସମସ୍ତେ ଯାଇଛୁ ମେଡ଼ିକାଲ, ଘର ଫୁଲ ଫାଙ୍କା। ମୁଁ ଭାବିଥିଲି ସବୁ ଟଗରକୁ ଧରିକି ଗୋଟେ ଘାଣ୍ଟି ଦେଇଥାଏ। ହଁ, ସେ ଟଗର ଦ୍ୱାରା କିଛି ହବନି, ମୁଁ କ'ଣ ଲାଇଫ୍ କେୟାର ହସ୍ପିଟାଲ ପଟେ ଦେଇସାରି ଯିବି ନା? ନା, ଛାଡ଼।
କଣ ବିଳି ବିଳି ହଉଛ? ଆଁ? କଣ ବିଳି ବିଳି ହଉଛ? ମୁଁ ଜାଣିବା, ଯେତେବେଳେ ଆସିବେ ସେତେବେଳେ।
କହିଲିଣି ସ୍ୱାମୀ ସ୍ୱାମୀ ଡାକିବୁ।
ନା, ବାହାଘର ସାଗର ହେଇନି ପାଠ।
ବାହାଘର ହେଇନି, ପାଠରେ ପଶୁନି, ପାଠରେ ପୁରେଇଲେ ପଶେଇବ।
ବୁନ୍ଦା କରି ପୁରେଇ ଦେବି ନା କଣ?
ଦେ, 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 ଦେ।
କଣ ଦେବି? ହେଲା କଣ କହିଲ ତମର?
ଲୋ।
କଣ ଲୋ?
ଲୋ, ତୋ ହାତ ବାଜୁ ବାଜୁ କଣ ଭଲ ହେଇଗଲା? ତମ ରକା ପଶି ଯାଇଥିଲା, ମୁଁ ନିଶ୍ୱାସ ନେଇପାରୁନଥିଲି।
ରକା ପଶିଯାଇଥିଲା?
ହଁ।
ସତ କହୁଛ? କେମିତି ପଶିଲା?
ଏ ତୁ ତ ବସେଇ ଦେଇ ଗଲେ ଖଟ ଉପରେ, କହିଲୁ ମୁଁ ଆସେନି।
ଭଲ ଗୋଟା ବସିଲା କଣ ହେଲା?
ମୁଁ କହିଲି ବାବା, ଆଜି ସେ ରାଜି ହେଇଥିବ ନା କଣ ହବ। ଆଉ ମୁଁ ସେ ମନ ଖୁସି ଟିକେ ଘୋଡ଼ା ଚଲା ପ୍ରାକ୍ଟିସ୍ କରୁଥିଲି, ଗୋଡ଼ଟା ଖସିଗଲା ତ ନା ପଡ଼ିଗଲି।
ମରିଥାନ୍ତୁ କି ଭଲ ହେଇଥାନ୍ତା।
କଣ କହିଲୁ?
ଆଁ? ମୁଁ ତ କହିଲି ନା, ମୁଁ କହିଲି ମରିଗଲା ଭଳିଆ କଷ୍ଟ ହେଇଥିବ।
କିନ୍ତୁ ତୋ ହାତ ଏଇ ଯୋଉ ବାଜିଗଲା ପୁରା, ଏଇ ତୋ ହାତରେ ଯାଦୁ ଅଛି।
ଯାଦୁ ନା, ଖାଲି କଣ ଯାଦୁ?
ପଳଉଛୁ।
ଯାଦୁ ନୁହଁ, କାଚ କୁଣ୍ଡିଆ ବି ଅଛି ମୋ ହାତରେ। ବୁଝିଲ ନା ଡିଅର ବାଳ, ତମେ ଯୋଉ ମଛି
ଡିଅର ତ କରି ଫେର ବାଳଟା କରି କାଢିଲୁ, ମୋ ରସ ବାହାରି ଆସୁଥିଲା, ଭିତରକୁ ପଳେଇଲା।
ଅଛି, ଦେଖେଇବ ସେ ବାଳ ରସକୁ ମୁଁ ଟାଣି ଆଣି ତାକୁ।
ରସକୁ ଦେଖିବୁ, ଭିତରକୁ ଯାଉନୁ, ଭିତରକୁ ଚାଲ, ଦେଖେଇବି, ସେ ଗୋଟେ କାମ ଆରମ୍ଭ କରିବା।
ଭିତରେ ମତେ ଦେଖେଇବ? ଆଉ କଣ ଏମିତି ରଖିଛ କି ମତେ ଦେଖେଇବ? ଏଇଠି ଦେଖ ନା, ଭିତରେ କି କାମ କରିବ? ତାପରେ ଏଇଠି କର, ଏଠି କିଏ ଅଛି?
ଏଇଠି ଗୋଟେ ଜମିବାର ଭିତରେ ସେମିତି ଖେଳଟା ହବ ନା ଏଠି।
ବୁଝିଲ ଡିଅର ବାଳ, ଶିଶିରି ହେଉଛ, ବୟସ ଅଛି, କରିବାକୁ ସେ ଖେଳ।
ଏ ବାଳକୃଷ୍ଣ ବରାଳ, ସ୍ପିଡ କମ, ମାଇଲେଜ ପ୍ରବଳ।
ପାଟିରେ ପୁଛ ଆଗ ନାଳ ବୁଢା, ନାଳେଇ ହଉଛି, ନାଳେଇ ହଉଛି ବୁଢା।
ତତେ ଦେଖିଲା ବେଳକୁ ଲାଳ ବାହାରିବ। ଏ ଜାଣିଛୁ ନା, ମୁଁ ତୋ ପାଇଁ ଆଜି ଶଙ୍ଖା ସିନ୍ଦୁର ଆଣିଛି।
ମୋ ପାଇଁ? ମୋ ପାଇଁ ସେ ଭେଡ଼ା ମୋର କଣ ହବ?
କଣ ହବ?
ହଁ।
କିରେ, ତୁ ମୋ ସ୍ତ୍ରୀକୁ ପିନ୍ଧିବୁ ନାଇଁ?
କି ଅଲାଜୁକ କଥା କହିଲ! ମୁଁ ବାପ ଘର କାମ କରୁଛି, ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ନଗର ପଟ ନଗର ପଟ ହେଲେ ସମସ୍ତେ ଆମକୁ ସନ୍ଦେହ କରିବେନି? ବରଂ ଆମ ପ୍ରେମ ଏମିତି ଲୁଚା ଛପାରେ ଚାଲୁ, କଣ ଅସୁବିଧା ହବ କି?
ଅସୁବିଧା ଅଛି।
କଣଟା?
ତୁ ଯେତେବେଳେ ଗର୍ଭବତୀ ହବୁ ସମସ୍ତେ ଜାଣିବେ। ଆଉ ତା ଆଗରୁ କଣ ନ ପିନ୍ଧିବୁ କାହିଁକି? ତୁ କଣ ପଲ୍ଲବୀ ଦିଦି ଭଳିଆ ଗର୍ଭବତୀ ହେଇସାରିଲା ପରେ ଶଙ୍ଖା
ଅପଟାରେ ମୋ ଦିଦି ନାଁ ନବ ନାହିଁ, ପଲ୍ଲବୀ ଦିଦି ନାଁ ନବ ନାହିଁ।
କି?
ସିଏ ଯୋଉ ରାଗି ଲୋକ, ଅବଶ୍ୟ କମ ହସନ୍ତି, କିନ୍ତୁ ସେ ରାଗିଆ ମାନେ ପ୍ରଳୟ କରିଦେବେ, ବୁଝିଲ ନା? ତ କଣ ମନକୁ ମନ ମୁଁ ଗର୍ଭବତୀ ହେଇଛି?
ନା, ମୁଁ କହିବି ନା।
ଆଉ କେମିତି କଣ କରିବ? ଆଉ ଅଛି, ଆଉ ଅଛି। ଇଏ ସେଥିପାଇଁ ତମକୁ ଏତେ ବୁଝେଇକି କହିଲି, ଗର୍ଭରୋପଣ ଯୋଜନା ଗୋଟେ କରିଦିଅ, ମୋ କଥା ଶୁଣିଲନି। ଏବେ ଭାବିଲେ କଣ ହବ ମତେ କୁହ। ଆଉ ଅଛି।
ତୋର ଆଜି ଗୋଟେ କେଡ଼େ ସୁନ୍ଦର ସୁଯୋଗ ହେଇଥିଲା, ଆମର ଘରେ କେହି ନାହାନ୍ତି, ମୋର ଫାଙ୍କା ପଡ଼ିଥିଲା, ତୁ ଶଳା ଆସିକି ସନ ପୁରେଇ ଦେଲେ।
ଆଜ୍ଞା ନମସ୍କାର।
ନମସ୍କାର। ତୁ ଏ ଅବେଳରେ କାହିଁକି ଆଇଲୁ ମତେ କହିଲୁ?
କାଇଁ ଆଇଲ?
ହଇଓ କୃଷ୍ଣବାଳ, ତମର ମାତାଳେ ମାଇଲେଜ ପ୍ରବଳ।
ହଁ? ହଁ।
ଯେ ତମେ ବୁଝିପାରୁନ କି?
କଣ?
ତମେ ମୋ